Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଯେଉଁ ଆମ ସାଇନ୍ସ ପିଲାମାନଙ୍କର MIL Odia board exam ହେଲା, ତାହାର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଜି ଡିସ୍କସନ୍ କରିବା। କିନ୍ତୁ ଦେଖ, ଏଠି ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତ ଆର୍ଟ୍ସ ପିଲାମାନଙ୍କୁ କହିଦେଉଛି, ଆମେ ଯେଉଁ ସବୁ ପ୍ରଶ୍ନ ସାଇନ୍ସ ପିଲାମାନଙ୍କୁ ସିଲେକ୍ସନ୍ରେ ଦେଇଥିଲୁ, ସେ ସମସ୍ତ ପ୍ରଶ୍ନ ପିଲାମାନେ ତାଙ୍କର ଆସିଛି। ଆଉ ଗୋଟେ କଥା ପିଲାମାନେ ମୁଁ ଆପଣଙ୍କୁ କହୁଛି, ଆମେ ଯେଉଁ 5 ମାର୍କିଆ କ୍ଷେତ୍ରରେ ହେଲା, 5 ମାର୍କ ବିଶିଷ୍ଟ ପ୍ରଶ୍ନରେ 100% ଗ୍ୟାରେଣ୍ଟି ଦେଇଥିଲୁ ହେଲା ପିଲାମାନେ, ପୁରା 100% ଗ୍ୟାରେଣ୍ଟି ଦେଇଥିଲୁ, ସେଟା ପିଲାମାନେ ବାଜିଛି। ଆମର ଦୁଇଟି ସାରା ପ୍ରଶ୍ନ ଆସିଛି ହେଲା। ଆମେ ଚାରୋଟି ପ୍ରଶ୍ନ ସିଲେକ୍ସନ୍ ଦେଇଥିଲୁ, ସେ ଚାରୋଟି ମଧ୍ୟରୁ ତିନୋଟି ସାରା ପ୍ରଶ୍ନ ପଡ଼ିଛି ହେଲା। ଆପଣ ପ୍ରବନ୍ଧରେ ପିଲାମାନେ ଦୁଇଟିରୁ ଦୁଇଟି ସାରା ବାଜିଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିପାରିବେ ସେଠୁ ହେଲା। ତ ଏଠି ଦେଖ, ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରନ୍ତି। ଓ ସମସ୍ତ ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଆମର ଚ୍ୟାନେଲରେ ସିଲେକ୍ସନ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଲାଣି ହେଲା। ତ ଏଠି ଦେଖ, ଏଟା ପିଲାମାନେ କ୍ୱେଶ୍ଚିନ୍ ସେଟ୍ ବି। ଏଠି ପିଲାମାନେ ଭଲସେ ମନେ ରଖ, ଏଟା ହେଉଛି କ୍ୱେଶ୍ଚିନ୍ ସେଟ୍ ବି ହେଲା। କ୍ୱେଶ୍ଚିନ୍ ସେଟ୍ ବି, କିନ୍ତୁ ପିଲାମାନେ ପ୍ରଶ୍ନ ସବୁ ଏକା ରହିବ, ଟିକେ ବାସ୍ ପିଲାମାନେ ଓଲଟା ସିଧା କରିକି ଦେବ, ନହେଲେ ସବୁ କ୍ୱେଶ୍ଚିନ୍ ସେଟ୍ ପିଲାମାନେ ଏକା, ପ୍ରଶ୍ନ ସବୁବେଳେ ଏକା ରହିବ ହେଲା। ଆପଣମାନଙ୍କର ପୂର୍ଣ୍ଣ ସଂଖ୍ୟା ଥିଲା ପିଲାମାନେ 80 ମାର୍କ ଓ ସମୟ ଥିଲା 3 ଘଣ୍ଟା। ତ ଏଠି ଦେଖ ପିଲାମାନେ, MCQ ପ୍ରଶ୍ନ, ଆମେ ଯେଉଁ MCQ ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲୁ, MCQ selection ଦେଇଥିଲୁ, ସେ ମଧ୍ୟରୁ ହିଁ ପିଲାମାନେ ଆପଣମାନଙ୍କର ଦେଖ ପ୍ରାୟ କ୍ୱେଶ୍ଚିନ୍ ଏଠି ଆସିଯାଇଛି ହେଲା। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ କ'ଣ ନା, କେଉଁଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ତ ଏଠି ପିଲାମାନେ ଭଲସେ ଦେଖ ଅପସନ୍ ଗୁଡ଼ିକୁ, ନା ଆମେରିକା, ଭାରତ, ନା ଇଂଲଣ୍ଡ, ନା ଦକ୍ଷିଣ ଆଫ୍ରିକା। ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଭାରତ। ମୁଁ ବାରମ୍ବାର ପିଲାମାନେ ପ୍ରଶ୍ନକୁ ଆଲୋଚନା କରିଛି ଯେ କେଉଁଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କେଉଁଠାରେ? ଭାରତରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାପରେ ପିଲାମାନେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ, କଳିଙ୍ଗ ଖବରକାଗଜରେ କେଉଁ ନାମକ ଏକ ଉପଗ୍ର ଲେଖା ପରୀକ୍ଷାରେ ଅବୈଧତା ଆଚରଣ ବିଷୟରେ ସୂଚନା ଦେଇଥିଲା? ମାନେ ଆମର କଳିଙ୍ଗ ଖବରକାଗଜରେ କେଉଁ ନାମକ ଏକ ଉପଗ୍ର ଲେଖା ପରୀକ୍ଷାର ଅବୈଧତା ଆଚରଣ ବିଷୟରେ ସୂଚନା ଦେଇଥିଲା? ଏଠି ପିଲାମାନେ ଦେଖ ଭଲସେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ସତ୍ୟ ହେଲେ ବି ସାଂଘାତିକ ହେଲା। ବହୁତ ଇଜି ପ୍ରଶ୍ନ, ସତ୍ୟ ହେଲେ ବି ସାଂଘାତିକ ଉଗ୍ର ଲେଖା ହେଲା। ତାପରେ ଦେଖ, ଏଇ ପ୍ରଶ୍ନକୁ ଆମେ ବାରମ୍ବାର ଆଲୋଚନା କରିଛେ ପିଲାମାନେ, କିଛି ଏଟା ଆମ ପାଇଁ କଷ୍ଟକର ନୁହେଁ, ମୁଁ ବାରମ୍ବାର ଏଇ ପ୍ରଶ୍ନକୁ ଆଲୋଚନା କରିଛି ହେଲା। ଦେଖ ଏଠି ଗ ନମ୍ବର ପ୍ରଶ୍ନ, ଜଳଦର କୃପାରେ କିଏ ଗିରିତରୀରେ କ୍ରୀଡ଼ାରତ ବତ୍ସତୀ ପରି ନାଚି ଉଠେ? ଜଳଦର କୃପାରୁ କିଏ ଗିରିତରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? କିଏ ପିଲାମାନେ? ମହୋଦଧି, ସାଗର, ନା ସରିତ, ନା ନିର୍ଝରଣୀ? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ନିର୍ଝରଣୀ। ମୁଁ ବାରମ୍ବାର ପିଲାମାନେ ପ୍ରଶ୍ନକୁ ଆପଣଙ୍କୁ ପ୍ରାକ୍ଟିସ୍ କରିଛି ଓ ଆମ MCQ ସିଲେକ୍ସନରେ ମଧ୍ୟ ଏଇ ପ୍ରଶ୍ନଟି 100% ଥିବ ହେଲା। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉତ୍କଳର ମହାନିଶିରେ ଉଜାଗର ରହି ଜ୍ଞାନଦୀପକୁ ଜାଳି ଯାଇଛନ୍ତି? କେଉଁଠାରେ ପିଲାମାନେ? ଏଠି ପିଲାମାନେ ଦେଖ ଅପସନ୍ ଗୁଡ଼ିକୁ, ପୁରୀ, କଟକ, ନା ଭୁବନେଶ୍ୱର, ନା ସମ୍ବଲପୁର। ତ ଏଠି ଦେଖ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିଛେ, ଏହାର ରାଇଟ୍ ଆନ୍ସର୍ ହେଇଯିବ କଟକ। ଭଲ ସେଠି ମନେ ରଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଟକ। ତାପରେ ଦେଖ ଉ ନମ୍ବର ହେଲା ଲାଷ୍ଟ, ଆମର ଲାଷ୍ଟ MCQ ପ୍ରଶ୍ନ ପ୍ରବନ୍ଧରୁ, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଅନ୍ୟ ଦୁଇ ସାଙ୍ଗଙ୍କ ପାଖକୁ ଚାଲିଗଲା? କିଏ? ଏଠି ଦେଖ ପିଲାମାନେ, ଅଗାଧୁ, ପାଣୁ, ନା ରାଧୁ, ନା ଯଜମାନ। ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅଗାଧୁ। ଭଲ ସେଠି ମନେ ରଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଗାଧୁ। ତାପରେ ଦେଖ ପିଲାମାନେ, ମୁଁ ଆପଣଙ୍କୁ ବାରମ୍ବାର କହିଥିଲି MCQ ପ୍ରଶ୍ନ ଓ ଗୋଟିଏ ବାକ୍ୟରେ ଉତ୍ତର ଲେଖ, କିଛି ପିଲାମାନେ ଅଲଗା ନାହିଁ, ସବୁ ପିଲାମାନେ ଏକା। ତିନୋଟି ସାରା ପ୍ରଶ୍ନ ପିଲାମାନେ ବହୁତ ଇଜି ପଡ଼ିଛି। ଯିଏ ପିଲାମାନେ ଆମ ସିଲେକ୍ସନ୍ ଭିଡ଼ିଓ ଖାଲି ଟିକେ ଭଲସେ ଦେଖିଦେଇଥିବ, ସେ ବହୁତ ହି ଭଲ ମାର୍କ ରଖିଥିବ। ଏଠି ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? ହେଲା, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଅଞ୍ଚଳର? ସମ୍ବଲପୁର ଅଞ୍ଚଳର ପିଲାମାନେ। କେଉଁ ଅଞ୍ଚଳର ନା ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ହେଲା। ମୁଁ ବାରମ୍ବାର ପିଲାମାନେ ପ୍ରଶ୍ନକୁ ଆଲୋଚନା କରିଛି, MCQ ପ୍ରଶ୍ନରେ ପ୍ରଶ୍ନକୁ ମୁଁ ଆଲୋଚନା କରିଛି। ତ ଦେଖ, MCQ ଆଉ ଗୋଟିଏ ବାକ୍ୟରେ ଉତ୍ତର ଲେଖ, କିଛି ପିଲାମାନେ ଅଲଗା ନୁହେଁ, ସବୁ ପିଲାମାନେ ସେମ୍ ହେଲା। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ପିଲାମାନେ ମୁଁ MCQରେ ମଧ୍ୟ ଆଲୋଚନା କରିଥିଲି ହେଲା। ବହୁତ ଇଜି ପ୍ରଶ୍ନ ପିଲାମାନେ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହୋଇଯିବ ବୋଲି ପ୍ରାବନ୍ଧିକ କହିଛନ୍ତି? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷାର ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହୋଇଯିବ ବୋଲି କୁହାଯାଇଛି। ଆମର ଶିକ୍ଷାର ଯଦି ଆମେ ଅଧୋଗତିକୁ ନ ରଖିବା, ତାହେଲେ ଆମର ଅବସ୍ଥା ଶୋଚନୀୟ ହୋଇଯିବ ବୋଲି କୁହାଯାଇଛି। ତାପରେ ପିଲାମାନେ ଏଠି ଦେଖ ଗର ନା ବିରାଡ଼ି ବୈଷମ୍ୟ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ିଛନ୍ତି? ହେଲା, ବିରାଡ଼ି ବୈଷମ୍ୟ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବା ପାଇଁ ବାହାରି ପଡ଼ିଛନ୍ତି? କ'ଣ ହେବା ପାଇଁ ବାହାରି ପଡ଼ିଛନ୍ତି ନା ଲୋକ ପ୍ରତିନିଧି ହେବା ପାଇଁ ବାହାରି ପଡ଼ିଛନ୍ତି। ମୁଁ ବାରମ୍ବାରଟା ପିଲାମାନେ ଆଲୋଚନା କରିଛି ହେଲା, ଲୋକ ପ୍ରତିନିଧି ହେବା ପାଇଁ ସେମାନେ ବାହାରି ପଡ଼ିଛନ୍ତି।
ତ ଏଠି ଦେଖ ପିଲାମାନେ, ଆମର ଏକ ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖ ପିଲାମାନେ, ସେ ପ୍ରଶ୍ନ ସରିଗଲା। ଏବେ ପିଲାମାନେ ଦେଖ, 3 ନମ୍ବରରେ ଲେଖା ଓ ଲେଖକଙ୍କ ନାମ ଲେଖା ପାଇଁ ପିଲାମାନେ ଲେଖା ସହ ଦୁଇଟି ଲେଖାଏଁ ବାକ୍ୟରେ 40 କିମ୍ବା 50 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଅର୍ଥାତ୍ ପିଲାମାନେ, ଏଟା ହେଉଛି ଗୋଟେ 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, 2 ମାର୍କିଆ ପ୍ରଶ୍ନ ଆପଣଙ୍କୁ ଏଠି ତିନୋଟି ଦେଇଥିବ, ସେ ତିନୋଟି ମଧ୍ୟରୁ ଆପଣମାନେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବେ। ତ ଏଠି ପିଲାମାନେ ଭଲସେ ଦେଖ, କିଛି ପିଲାମାନେ କଷ୍ଟ ନାହିଁ। ଆମେ ଯେଉଁ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଦେଇଥିଲୁ, ହେଲା, ଆମେ ଯେଉଁ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଦେଇଥିଲୁ, ସେହି ମଧ୍ୟରୁ ହିଁ ସମସ୍ତ ପ୍ରଶ୍ନ ଏଠି ଆସିଛି। ଏଠି ପିଲାମାନେ ଭଲସେ ଦେଖ, ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାମ ଲେଖିଦେଲେ ଆମକୁ 1 ମାର୍କ ଏଠି ମିଳିଯିବ, ହେଲା। ତ ଏଠି ଭଲସେ ଦେଖ, ପ୍ରଥମ ପ୍ରଶ୍ନ ସେ ଆମକୁ କ'ଣ କହିଛି ନା, କେଉଁ ଦେଶରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ତ ଏଠି ପିଲାମାନେ ଏଠି ତାପରେ ପିଲାମାନେ ଆନ୍ସର ଲେଖିବ ନା, ଯେଉଁ ଦେଶର ଲୋକମାନେ ତାଙ୍କର ମୌଳିକ କର୍ତ୍ତବ୍ୟ ଜ୍ଞାନ ତଥା ନିର୍ବାଚନ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ସୁଶିକ୍ଷିତ ଥାଆନ୍ତି, ସେହି ଦେଶର ଲୋକମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତାପରେ ପିଲାମାନେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ, କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି କାଳି ନାହିଁ ବୋଲି କୁହାଯାଇଛି? କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାକେ କେହି କାଳି ନାହିଁ ବୋଲି କୁହାଯାଇଛି? ଏଟା ପିଲାମାନେ ଆସିଛି ତୁମର ପୁଷ୍ପପୁରରେ ବର୍ଷାବରଣରୁ, ହେଲା। ଏଠି ଲେଖିବ, ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହେଲା। ଆମର ପ୍ରକୃତି, ହେଲା, କାହାର ଅସରନ୍ତି ରତ୍ନଭଣ୍ଡାର ନା ପ୍ରକୃତିର ଅସରନ୍ତି ରତ୍ନଭଣ୍ଡାରରୁ ଆଜି ଯାଏ କେହି କାଳି ନାହାନ୍ତି ବୋଲି ଏଠି କୁହାଯାଇଛି, ହେଲା। ତାପରେ ଦେଖ ଗ ନମ୍ବର ନା, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ତ ଏଠି ଦେଖ, ଏଟା ପ୍ରବନ୍ଧ ଆସିଛି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏବଂ ନା ମୌଳିକ ପୁସ୍ତକ ଲେଖା ନହେଲେ କୌଣସି ପିଲାମାନେ କୌଣସି ପିଲାଙ୍କର ତାର ମୌଳିକ ଚିନ୍ତାଧାରାଟା ତାର ବିକଶିତ ହେବ ନାହିଁ ବା ତାର ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ ବୋଲି ଏଠି ମୁଁ କ୍ଲିଅରଲି ଆପଣଙ୍କୁ ମେନସନ୍ କରିଦେଇଥିଲି। ଏଟା ପିଲାମାନେ ମୁଁ 4 ନମ୍ବର, ହେଲା, 4 ନମ୍ବରରେ ପିଲାମାନେ ଏଠି ଦେଇଛି ଆମକୁ 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ, ହେଲା। ଆମେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବା। ତ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନକୁ, ଯେଉଁଠି ଶିକ୍ଷିତ ଭୋଟଦାତାମାନଙ୍କ ମଧ୍ୟରେ ଉଦାସୀନତା, ସେଇଠିରେ ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହୁଏ? ହେଲା, ମୁଁ ଏ ପ୍ରଶ୍ନଟି ପିଲାମାନେ 2 ମାର୍କିଆ ସିଲେକ୍ସନରେ ଦେଇଥିଲି, କିନ୍ତୁ ଏଟା 3 ମାର୍କିଆ କ୍ଷେତ୍ରରେ ପକାଇ ଦେଇଛି, ହେଲା। ତ ଏଠି ଦେଖ, ପ୍ରବନ୍ଧ ହେଉଛି ଏହା, ଶିକ୍ଷିତ ଭୋଟଦାତାମାନେ ଉଦାସୀନତା, ସେଇଠାରେ ଅନେକ କ୍ଷେତ୍ରରେ ପ୍ରପଗଣ୍ଡାର ହିଁ ଜୟ ହୋଇଥାଏ, ହେଲା। ଆଉ ପିଲାମାନେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ ଟିକେ ଭିତରୁ ପକାଇ ଦେଇଛି, ଆପଣଙ୍କ ପାଇଁ ଟିକେ କଷ୍ଟ ହେବ, କିନ୍ତୁ କ ନମ୍ବର ପ୍ରଶ୍ନ ବହୁତ ଏଠି ଇଜି ଦେଇଛି। ତାପରେ ପିଲାମାନେ ସବୁଠୁ ବହୁତ ଖୁସି ଲାଗୁଛି, ପିଲାମାନେ ଏଠି ଭଲସେ ଦେଖ ଯେ ପିଲାମାନଙ୍କର 100% ଯେଉଁ ଆମେ ଆଶା ଦେଇଥିଲୁ, ସେଟା ପିଲାମାନେ ସିଲେକ୍ସନ୍ ବାଜିଛି। ଏଠି ଦେଖ, 5 ନମ୍ବର ବିଶିଷ୍ଟ ପ୍ରଶ୍ନ ହେଲା ଯେ 120ଟି ଶବ୍ଦ ମଧ୍ୟରେ ତାର ଉତ୍ତରକୁ ଆମେ ପ୍ରଦାନ କରିବା। ତ ଏଠି ଦେଖ ଭଲସେ, କରେ ସେ ଆମକୁ କ'ଣ କହିଛି ନା, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣତ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ବ୍ୟକ୍ତିତ୍ୱ ଉପସ୍ଥାପନ କର। ତାପରେ କ'ଣ କହିଛି ନା, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ନିଜ ଜନ୍ମଭୂମିକୁ କେଉଁ ରୂପଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ତ ଏଠି ଦେଖ, ମୁଁ ଆପଣମାନଙ୍କୁ କହିଥିଲି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଗୋଟିଏ ପ୍ରଶ୍ନ ଆସିବ କିମ୍ବା ଆମର ଯେଉଁ ରହିଛି ପୁଷ୍ପପୁରରେ ବର୍ଷାବରଣରୁ ଗୋଟିଏ ପ୍ରଶ୍ନ ଆସିବ। କିନ୍ତୁ ଦେଖ, ଦୁଇଟି ସାରା ସେ ପ୍ରଶ୍ନ ପକାଇ ଦେଇଛି, ହେଲା। ଭଲ ସେଠି ଦେଖ, ଦୁଇଟି ସାରା ସେ ପ୍ରଶ୍ନ ଆପଣମାନଙ୍କୁ ଏଠି ପକାଇ ଦେଇଛି। ମୁଁ କ'ଣ କହିଥିଲି? ଏକ୍ଜାକ୍ଟ ପ୍ରଶ୍ନର ଯଦି ନ ଆସେ, ତାର ତା ସାରମର୍ମକୁ ଲେଖିକି ଆସିବ। ତାର ଆନ୍ସର୍ ମଧ୍ୟ ପିଲାମାନେ ମୁଁ ଆପଣଙ୍କୁ ଡିସ୍କସନ୍ କରିକି ଦେଇଥିଲି ଦୁଇଟି ସାରା ପ୍ରଶ୍ନର। ଏଇ ଦୁଇଟି ସାରା ପ୍ରଶ୍ନର ପିଲାମାନେ ଆନ୍ସର୍ ପିଲାମାନେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିକି ଦେଇଥିଲି। ଯେଉଁ ପିଲାମାନେ କାଲି ରାତିରୁ ଆମ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁମାନେ ଦେଖିଥିବେ, ସେମାନେ ଇଜି ସେ ବହୁତ ଭଲ ମାର୍କ ରଖିଥିବେ। ତ ପିଲାମାନେ ଦେଖ, ଏଟା ଗଲା ଆମର ପ୍ରବନ୍ଧ ବିଭାଗ, ହେଲା। ତ ଏଠି ଆମେ ଦେଖିବା ଏବେ ଆମର କବିତା ବିଭାଗ। ଏଠି ଦେଖ ପିଲାମାନେ, 6 ନମ୍ବରରେ ସେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ନା, ଲୋଭ ଓ ମଦ ତେଜି କ'ଣ ଭଜିବା ପାଇଁ କବିତାରେ ବର୍ଣ୍ଣନା କରାଯାଇଛି? ଲୋଭ ଓ ମଦ ଛେଦି କ'ଣ ଭଜିବା ପାଇଁ କବିତାରେ ଆମକୁ କୁହାଯାଇଛି, ହେଲା, କବି ବର୍ଣ୍ଣନା କରିଛନ୍ତି କ'ଣ? ହରିନାମ, ଭଗବାନଙ୍କ ନାମ ନା ହରିନାମ ନା ସଦ୍ଗୁଣ ନା ରାଜଗୁଣ? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ସତ୍ଗୁଣ, ହେଲା। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସତ୍ଗୁଣ। ତାପରେ ଏଠି ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ, ଲବ ଓ କୁଶ କାହାର ଗତ ଦୁଃଖ କାହାଣୀକୁ ଶୁଣାଇବା ପାଇଁ ମହର୍ଷିଙ୍କ ସହିତ ଯାଇଥିଲେ? କାହାର ଗତି ମାନେ କାହାର ବିତି ଯାଇଥିବା କାହାଣୀକୁ ଶୁଣିବା ପାଇଁ? ନାଇଁ, ରାମଚନ୍ଦ୍ରଙ୍କ ବିତି ଯାଇଥିବା କାହାଣୀକୁ ଶୁଣାଇବା ପାଇଁ। ତାପରେ ପିଲାମାନେ ଏଠି ଦେଖ, ବହୁତ ଇଜି ପ୍ରଶ୍ନ। ଗ ନମ୍ବରରେ କ'ଣ କହିଛି ନା, ଯୁଗ ଯୁଗ ଧରି ମାନବର ଆତ୍ମାକୁ କିଏ ପୀଡ଼ନ ଦେଇଛି? ଯୁଗ ଯୁଗ ଧରି ମାନବର ଆତ୍ମାକୁ କିଏ ପୀଡ଼ନ ଦେଇଛି? ତ ଏଠି ଦେଖ, ଭୀମ ଅତ୍ୟାଚାର। କିଏ ପୀଡ଼ନ ଦେଇଛି? ଏ ଭୀମ ଅତ୍ୟାଚାର ପୀଡ଼ନ ଦେଇଛି। ତାପରେ ଏଠି ଦେଖ ପିଲାମାନେ, ଘ ନମ୍ବର ପ୍ରଶ୍ନ ନା, ସୂର୍ଯ୍ୟାସ୍ତ ସମୟରେ, ହେଲା, ତ ଏଠି ଭଲସେ ଦେଖ, ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? କବି କ'ଣ କଳ୍ପନା କରିଛନ୍ତି ନା, ଗଛମାନେ ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। କ'ଣ ସେ କଳ୍ପନା କରିଛନ୍ତି ନା ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିଛନ୍ତି। ହେଲା, ତାପରେ ଏଠି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ପିତୃଗଣଙ୍କ ଉଦାରତ୍ୱ ଲକ୍ଷଣ କ'ଣ ଥିଲା? ପିତୃଗଣଙ୍କ ଉଦାସୀନତାର ମାନେ ଲକ୍ଷଣ କ'ଣ ଥିଲା? ସେମାନେ ରାଜ୍ୟକୁ ଏକ ପରିବାର ଭାବୁଥିଲେ, ମାନେ ରାଜ୍ୟ ଏକ ପରିବାର ଭାବନା ତାଙ୍କର ଥିଲା। ସେମାନେ ରାଜ୍ୟକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। ବହୁତ ପିଲାମାନେ ଇଜି ପ୍ରଶ୍ନ ପଡ଼ିଛି। ଯେଉଁମାନେ ପିଲାମାନେ ଆମର ସାଇନ୍ସ ବିଭାଗର ଛୁଆମାନେ ଆମ ସିଲେକ୍ସନକୁ ଦେଖିକି ଯାଇଥିବେ, ବହୁତ ହି ଭଲ ମାର୍କ ରଖିଥିବେ। ହେଲା, ତ ଦେଖ ପିଲାମାନେ, ଏଠି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ହେଲା, ତ ଦେଖ ଏଠି ପ୍ରଥମ ପ୍ରଶ୍ନ, ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ନା ପ୍ରୀତି ପାଶରେ ସାରା ଜଗତ ବନ୍ଧା ବୋଲି ଏଠି କବି କହିଛନ୍ତି। ତାପରେ ଏଠି ଦେଖ ନା ଖ ବିଭାଗ, ଖ ନମ୍ବର ପ୍ରଶ୍ନ, ରାଜାମାନେ ଜରିମାନା କରି ନିଜର କ'ଣ ପୂର୍ଣ୍ଣ କରୁଥିଲେ? ରାଜାମାନେ ଜରିମାନା କରି ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। କାହାକୁ ପୂର୍ଣ୍ଣ କରୁଥିଲେ? ନିଜର ମାଲଖାନାକୁ। ତାପରେ ଏଠି ଦେଖ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତ ଏଠି ଭଲସେ ଦେଖ, ସୀତା ରାମଚନ୍ଦ୍ରକୁ ଚିଠି ଲେଖି ଯେଉଁ ନବବିବାହିତ ଦ୍ୱିତୀୟ ପତ୍ନୀ ସେ କେଉଁ ମନ୍ତ୍ର କେତେ କାଳ ଓ କେଉଁଠାରେ ଜପ କରି ମାନେ ରାମଚନ୍ଦ୍ରକୁ ସ୍ୱାମୀ ରୂପରେ ପାଇଛି ତାହା ଜାଣିବା ପାଇଁ ସେ କ'ଣ କରିଥିଲେ? ତାଙ୍କୁ ଚିଠି ଲେଖିଥିଲେ। ତାପରେ ଦେଖ ପିଲାମାନେ, ଆମର 1 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ସରିଗଲା। ତାପରେ ଏବେ ପିଲାମାନେ ଦେଖ, ଏବେ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ ପ୍ରଥମ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ମୁଁ ଏମସିକ୍ୟୁରେ ମଧ୍ୟ ଆପଣଙ୍କୁ ବୁଝେଇ ଦେଇଥିଲି। ହେଲା, ତ ଦେଖ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁଗତ କରିଥିଲେ? ଏଇଟା ପିଲାମାନେ ଦେଖ, କବିତା ହେଉଛି ଆମର ବଡ଼ପଣ, କବି ହେଉଛନ୍ତି ଆମର ରାଧାନାଥ ରାୟ। ହେଲା, ତାପରେ ଏଠି ଲେଖିବ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଅଶ୍ରୁସିକ୍ତ ଗଣ୍ଡ କରିଥିଲେ କାରଣ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଆଉ ଜିତିବା ପାଇଁ କୌଣସି ଧରାଖଣ୍ଡ ନଥିବାରୁ ସମୁଦ୍ର କୂଳରେ ପହଞ୍ଚି ସେ କାନ୍ଦି ପକାଇଥିଲେ। ହେଲା, ତାପରେ ଦେଖ ଖ ନମ୍ବର ପ୍ରଶ୍ନ, କବି କାହାକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ନା କବି ଏଇ ଅତ୍ୟାଚାର, ହେଲା, ଏଇ ଅତ୍ୟାଚାରର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଏଟା ପିଲାମାନେ ହେଉଛି ଆମର ବାର୍ତ୍ତା ଓ ଏହାର କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତାପରେ ପିଲାମାନେ ଦେଖ ଏଠି ଗରେ ନା ରାମଚନ୍ଦ୍ର କ'ଣ ଜଣାଇ ଦେଇ ସୀତାଙ୍କର କୋଟିଏ ଅଶ୍ୱମେଧ ଯଜ୍ଞରେ ଧନ ଠାରୁ ଅଧିକ ଜ୍ଞାନ ହେବ? ହେଲା, ମାନେ ସେ କ'ଣ କହିଛନ୍ତି ନା ରାମଚନ୍ଦ୍ର କ'ଣ ଜଣାଇ ଦେଲେ ସୀତାଙ୍କର କୋଟିଏ ଅଶ୍ୱମେଧ ଯଜ୍ଞର ଧନ ଠାରୁ ଅଧିକ ଜ୍ଞାନ ହେବ? କ'ଣ ଜଣାଇଦେଲେ? ସେ ଯେଉଁ ନବବିବାହିତା ଦ୍ୱିତୀୟ ପତ୍ନୀ ସେ କେଉଁ ମନ୍ତ୍ର ଓ କେତେ କାଳ ଓ କେଉଁଠାରେ ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି ତାହା ଯଦି ଜଣାଇଦେବେ ତାହେଲେ ସୀତାଙ୍କର କ'ଣ ଆମର କୋଟି ଅଶ୍ୱମେଧ ଯଜ୍ଞ ଠାରୁ ଅଧିକ ଜ୍ଞାନ ପ୍ରାପ୍ତି ହେବ। ହେଲା, ତାପରେ ପିଲାମାନେ ଏଠି ଦେଖ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ପିଲାମାନେ ଭଲସେ ଦେଖ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ବହୁତ ଇଜି ସେ ପକେଇଛି। ଏଠି କ'ଣ ନା ରାମଚନ୍ଦ୍ର ମହାଯଜ୍ଞ କରୁଥିବାରୁ ଶୁଣି ସୀତାଙ୍କ ମାନସିକ ପ୍ରକ୍ରିୟା କ'ଣ ଥିଲା? ହେଲା, ଏଟା ଯଦି ଟିକେ ପିଲାମାନେ ଆପଣଙ୍କୁ ହାର୍ଡ ଲାଗୁଛି, ଆପଣମାନେ ଦ୍ୱିତୀୟ ଅପସନ୍କୁ ମଧ୍ୟ ଇଜି ସେ ଲେଖିପାରିଥାନ୍ତେ ନା ଭବିଷ୍ୟତରେ କିଏ ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ବହୁତ ଇଜି ପ୍ରଶ୍ନ ପିଲାମାନେ। ତାପରେ ଦେଖ ଆମ ସିଲେକ୍ସନ୍ ପିଲାମାନେ ଦେଖ, ଆମର ପଦ୍ୟ ବିଭାଗରେ ମୁଁ ପିଲାମାନେ କାଲି ହିଁ ଆପଣମାନଙ୍କୁ କହିଦେଇଥିଲି ପଠିତ ଅବଲମ୍ବିତରେ କ'ଣ ଆମର ଯେଉଁ ତପସ୍ୱିନୀ ପତ୍ର, ସେ ତପସ୍ୱିନୀ ପତ୍ରର ଚରିତ୍ର ମହତ୍ତ୍ୱର ବିଚାର କର। ଏଇ ତପସ୍ୱିନୀ ପତ୍ରର ସିଲେକ୍ସନ୍ ପ୍ରଶ୍ନ ମୁଁ ପିଲାମାନେ ଆପଣମାନଙ୍କୁ ଅଲରେଡ଼ି ଆପଣମାନଙ୍କୁ କାଲି ଡିସ୍କସନ୍ କରିସାରିଥିଲି। କିନ୍ତୁ ମୁଁ ଡିସ୍କସନ୍ କଲାବେଳେ ମଧ୍ୟ କହିଥିଲି ଯେ ଆପଣମାନେ ବ୍ୟାକଅପ୍ ପାଇଁ ବନ୍ଦୀର ବିରହ ବ୍ୟାଥାକୁ ଟିକେ ପିଲାମାନେ ପ୍ରାକ୍ଟିସ୍ କରିକି ଯାଇଥିବେ। ଦେଖ ଦୁଇଟି ସାରା ମୁଁ ଯାହା କହିଥିଲି ପିଲାମାନେ, ଦୁଇଟି ସାରା ଯେ କାଲି ଯଦି ବନ୍ଦୀର ବିରହ ବ୍ୟାଥାକୁ ପ୍ରାକ୍ଟିସ୍ କରିକି ଯାଇ ହିଁ ନଥିବ ତାହେଲେ ବି ପିଲାମାନେ ଏଠି ଯେଉଁ ତପସ୍ୱିନୀ ପତ୍ରରୁ ସେ ଆମର ଗୋଟିଏ ପ୍ରଶ୍ନର ଉତ୍ତର ଇଜି ସେଠି ଦେଇପାରିଥାନ୍ତା। ହେଲା, ତାପରେ ଏଠି ଦେଖ 11 ନମ୍ବର ପ୍ରଶ୍ନ ଗଳ୍ପ ବିଭାଗରୁ। ହେଲା, 5ଟି ପିଲାମାନେ ଏଠି ଆମର MCQ ଦେଇଛି। ତ ଏଠି ଦେଖ ପ୍ରଥମ ପ୍ରଶ୍ନ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି ପିଲାମାନେ ଆମର ବିକଟ କହିଥିଲା। ହେଲା, ତାପରେ ପିଲାମାନେ ଦେଖ ଏଠି ପରବର୍ତ୍ତୀ ପ୍ରଶ୍ନ ନା ମାଷ୍ଟରଜୀଙ୍କ ପୁଅଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅଙ୍କ ନାମ ଥିଲା ପିଲାମାନେ ରାମଶରଣ। ହେଲା, ମାଷ୍ଟରଜୀଙ୍କ ପୁଅଙ୍କ ନାମ ଥିଲା ରାମଶରଣ। ତାପରେ ଦେଖ ଏଠି ନା ଗ ନମ୍ବର, ତାଲୁକା ଠିକଣାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକା ଠିକଣାରୁ ଗଙ୍ଗାଧର ମହାନ୍ତି ସେଠ ପାଞ୍ଜିଆରେ ଥିଲେ। ହେଲା, ତାପରେ ଦେଖ ପିଲାମାନେ ଘ ନମ୍ବର ପ୍ରଶ୍ନ ନା ଜମିଦାର ବାବୁ 5-6 ବର୍ଷ ପରେ ଆସାମର କ'ଣ କରୁଥିବାର ଶୁଣାଯାଇଥିଲା? କ'ଣ କରୁଥିବାର ଶୁଣାଯାଇଥିଲା ପିଲାମାନେ? ଏଠି ଦେଖ ଖାନସାମାଗିରି। କ'ଣ କରୁଥିଲେ ନା ଖାନସାମାଗିରି ବୋଲି କରୁଥିଲେ ବୋଲି ଏଠି ଜଣାପଡ଼ୁଥିଲା। ତାପରେ ଦେଖ ଏଠି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ହେମାମାଳିନୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମାମାଳିନୀ ପିଲାମାନେ ଗତ 25 ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି।
ତାପରେ ଦେଖ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ରାୟବାହାଦୁର ଅରୁଣଙ୍କୁ କ'ଣ ଆଦେଶ ଦେଲେ? ଅରୁଣଙ୍କୁ ସେ ଆଦେଶ ଦେଲେ ଯେ ଏହି ମୁହୂର୍ତ୍ତରେ ଘରୁ ବାହାରିଯା। ତାପରେ ଦେଖ, କଇଁଛଟି ଆକାଶରେ ଉଡ଼ିଯିବାର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁମାନେ କେଉଁ କେଉଁ ସାଧାରଣ ପକ୍ଷୀମାନେ ବିମୂଢ଼ ପାଇଥିଲେ? କେଉଁମାନେ? ଘରଚଟିଆ, ହେଲା, ସେମାନେ ବିମୂଢ଼ ପାଇଥିଲେ। ତାପରେ ଦେଖ, ମାତାଜୀଙ୍କ ପାଦଧୂଳି ନେଇ ପାଖରେ ବସିଥିବା ଅଶୋକ କାହାର ଗନ୍ଧ ଆଗ୍ରହଣ କରିପାରିଲେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ହାଲୁଆର। ମୁଁ ଏଇଟା MCQ ପ୍ରଶ୍ନରେ ମଧ୍ୟ ଆଲୋଚନା କରିଥିଲି। ହାଲୁଆର ଗନ୍ଧକୁ ସେମାନେ ଆଗ୍ରହଣ କରିପାରିଲେ, ହେଲା। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ, ରାଜଦୂତ ଗଳା ପରିଷ୍କାର କରି ଖନାଏ ଖନେଇ କରି କ'ଣ କହିଲା? ହେଲା, ଏଇଟା ଦେଖ ପିଲାମାନେ, ଆସିଛି ଏଇଟା ଆମ ଆକାଶ କଇଁଚରୁ। ତାପରେ ଦେଖ, ମହାପାତ୍ରେ ବାବୁ କୋଠରୀର ବଡ଼ ବଡ଼ ସାହେବମାନଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ବହୁତ ହି ପିଲାମାନେ ଇଜି ପ୍ରଶ୍ନ, ମୁଁ ଏଇଟା 2 ମାର୍କିଆ ସିଲେକ୍ସନ୍ ଦେଇଥିଲି। ସେ ବଡ଼ ବଡ଼ ବାବୁ ପାଖକୁ ଗଲେ କ'ଣ ଅସୁବିଧା ହୁଏ? ଆପଣମାନେ ଚାହିଁଲେ ସେଠି 2 ମାର୍କିଆ ପ୍ରଶ୍ନରେ ମଧ୍ୟ ଦେଖିପାରିବେ। ତାଙ୍କର କ'ଣ ଇଂରାଜୀ ଭାଷାରେ ବୁଝିବାରେ ଅସୁବିଧା ହୁଏ, ହେଲା। ତାପରେ ଦେଖ, ଅଶୋକ ମଇଳା କାଗଜଟିକୁ ଗୁଡ଼ାଇ ଖୋଲି କ'ଣ ଦେଖିଲେ? ସେ ରାମସରଙ୍କର ଠିକଣା ଯେଉଁ ଲେଖାଯାଇଥିଲା, ସେଟା ପିଲାମାନେ ସେ ଦେଖିଲେ, ହେଲା। ଏ ପିଲାମାନେ ଗଲା 2 ମାର୍କିଆ ପ୍ରଶ୍ନ। ତାପରେ ଦେଖ, ଯୁଦ୍ଧଟି ଅଭାବରୁ ଏହି ଦୁର୍ଘଟଣା ସିନା, ଏଟା ପିଲାମାନେ ଆକାଶ କଇଁଚ ବିଷୟରେ କୁହାଯାଇଛି, ହେଲା। ତାପରେ ଦେଖ ନା, ଲେଖକଙ୍କ ମକ୍ତା ମିଳିବାକୁ କିପରି କି ପରିଚୟ ଦେଇଥିଲେ? ତ ଦେଖ ପିଲାମାନେ, ଏଇଟା ଟିକେ ହାର୍ଡ଼ ଅଛି, କିନ୍ତୁ ଆପଣ ଏଇ ପ୍ରଶ୍ନଟି କରିବେ, ବହୁତ ଇଜି ପ୍ରଶ୍ନ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ତମର ଆମର ମୁଁ ଯେଉଁ କହିଥିଲି ଗୋଟେ ପଦ୍ୟାଂଶଟେ ଦେଇଛି, ସେ ପଦ୍ୟାଂଶରୁ ପିଲାମାନେ କେତୋଟି ତମର ସେଠି ପାଞ୍ଚଟି ପ୍ରଶ୍ନ ଦେଇଛି, ସେ ପାଞ୍ଚଟି ସାରା ପ୍ରଶ୍ନର ପିଲାମାନେ ତୁମେ ଏଠି ଉତ୍ତର କରିବ। ଇଜି ସେ ପିଲାମାନେ ତୁମକୁ 5 ମାର୍କ ମିଳିଯିବ। ତାପରେ ଦେଖ, ସର୍ଜନାତ୍ମକ ରଚନା ପିଲାମାନେ, ଆପଣା ଆପଣା ସୁନା ଭେଣ୍ଡି ନା ତିଳକୁ ତାଳ କରିବା, ହେଲା, ଛୋଟ କଥାକୁ ବଡ଼ କରିବା, ଇଜି ସେ। ଆଉ ପିଲାମାନେ ଏଠି ଦେଖ, ଟିକେଟ୍ ଆପଣମାନଙ୍କ ପାଇଁ ହାର୍ଡ଼ ହେବ, ଏକ ତୃତୀୟାଂଶ କରିବା। ତାଠୁ ଭଲ ପିଲାମାନେ ଆପଣମାନେ କ'ଣ ସର୍ଜନାତ୍ମକ ରଚନାକୁ ଲେଖିଦେବେ, ହେଲା। ତ ଦେଖ, ତାପରେ ଦେଖ, ଏବେ ଆମେ MCQ ଆମର ଯେଉଁ ରହିଛି 11 ମାର୍କ, ସେଟା ପିଲାମାନେ ଏବେ ଆମେ ଟିକେ ଆଲୋଚନା କରିବା। ତ ଏଠି ଭଲସେ ପିଲାମାନେ ଦେଖ, କ ନମ୍ବର, ମୃତମଣ୍ଡକର ପୁତ୍ର ଏକପଦୀକରଣ ଚିହ୍ନାଅ, ହେଲା। ଏହାର ପିଲାମାନେ ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଟ୍ରିପଲ୍ I, ହେଲା, ମାର୍ତ୍ତଣ୍ଡ, ହେଲା। କ'ଣ ହେଇଯିବ ନା ମାର୍ତ୍ତଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, ଏଠି ଖ ନମ୍ବର ପ୍ରଶ୍ନ ନା ଶୁଣିବାର ଅଯୋଗ୍ୟ ପଦର ଏକପଦୀକରଣ କ'ଣ ହେବ? ଶୁଣିବାର ଅଯୋଗ୍ୟ ତ ପିଲାମାନେ ଏଠି ହେବ ଆମର ଅପସନ୍ VI, ହେଲା, ଆଶ୍ରବ୍ୟ ହେବ ପିଲାମାନେ ଏହାର, ଅଶ୍ରବ୍ୟ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, ଗ ନମ୍ବର, ସମ ଶବ୍ଦର ଅର୍ଥ କେଉଁଟି? ସମ ଶବ୍ଦର ଅର୍ଥ ପିଲାମାନେ କେଉଁଟି? ସମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଏଠି ଶାନ୍ତି, ହେଲା। କ'ଣ ପିଲାମାନେ ଏଠି ସମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଏଠି ଶାନ୍ତି। ତାପରେ ପିଲାମାନେ ଏଠି ଦେଖ, ସମ ଶବ୍ଦର ଅର୍ଥ ପିଲାମାନେ ଏଠି କ'ଣ? ସମ ଶବ୍ଦର ଅର୍ଥ ଏଠି ପିଲାମାନେ ହେଉଛି ସମାନ, ହେଲା। ତାପରେ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ, ନୈସର୍ଗ୍ୟର ବିପରୀତ ବର୍ଦ୍ଧକ ଶବ୍ଦ କ'ଣ ହେବ? ନୈସର୍ଗ୍ୟର ପିଲାମାନେ ହେବ ପାର୍ଥିବ, ହେଲା, ପାର୍ଥିବ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, ଏଠି ଦୟାଳୁର ବିପରୀତ ବର୍ଦ୍ଧକ ଶବ୍ଦ କ'ଣ ହେବ? ଦୟାଳୁର ପିଲାମାନେ ହେବ ନିର୍ଦୟାଳୁ, ହେଲା, ନିର୍ଦ୍ଦୟ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ଦୟାଳୁର କ'ଣ ହେବ? ଦୟାଳୁର ବିପରୀତ ଶବ୍ଦ ନିର୍ଦ୍ଦୟୀ। ତାପରେ ଦେଖ ପିଲାମାନେ, ଏଠି କ'ଣ ଶୁଦ୍ଧି ରୂପ, ହେଲା, ଶୁଦ୍ଧି ରୂପ କେଉଁଠି ପିଲାମାନେ ସେଇଟା ଆମକୁ ପଚାରିଛି। ଏଠି ଦେଖ, ଟ୍ରିପଲ୍ I ଏଇ ବିଶେଷ ହୋଇଯିବ ପିଲାମାନେ ଏଟାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଏଠି ଦେଖ, ସେଇ ଶୁଦ୍ଧି ରୂପ ପିଲାମାନେ ଆମକୁ ଏଠି ପଚାରିଛି, ଏଠି ପିଲାମାନେ ହେଇଯିବ ଅପସନ୍ ପିଲାମାନେ I ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ତାପରେ ଦେଖ, ଝ ନମ୍ବର ନା ଫସର ଫାଟିବା ରୂଢ଼ିର ଠିକ୍ ଅର୍ଥ କ'ଣ? ଫସର ଫାଟିବା, ଫସର ଫାଟିବାର ଅର୍ଥ ପିଲାମାନେ ହେଉଛି କ'ଣ? ମାନେ ବ୍ୟର୍ଥ ହେବା। ଫସର ଫାଟିବାର ଅର୍ଥ କ'ଣ ହେଇଯିବ ଆମର? ବ୍ୟର୍ଥ ହେବା। ତାପରେ ପିଲାମାନେ ଦେଖ, ଏଠି ଆଖି ଲାଗିଯିବା, ହେଲା, ଆଖି ଲାଗିଯିବା ରୂଢ଼ିର ପିଲାମାନେ ଅର୍ଥ କ'ଣ? ଆଖି ଲାଖିଯିବା ରୂଢ଼ିର ଅର୍ଥ ହେଉଛି ପିଲାମାନେ ସମୋହିତ ହେବା, ହେଲା। ତାପରେ ଦେଖ, ଅତି ଦୁଷ୍ଟ, ହେଲା, ଅତି ଦୁଷ୍ଟ ରୂଢ଼ିର ଅର୍ଥ କ'ଣ ପିଲାମାନେ ଡ୍ୟାସ୍ କ୍ଷେତ୍ରରେ ପ୍ରୟୋଗ କରାଯାଏ ନା ବଣ ବିଛୁଆତି, ହେଲା, ଏଇ ବଣ ବିଛୁଆତି କ୍ଷେତ୍ରରେ ଅତି ଦୁଷ୍ଟ ରୂଢ଼ିଟିକୁ ଏଠି ପ୍ରୟୋଗ କରାଯାଏ।